ନଭେମ୍ବରରୁ ଧାନ କିଣା, ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 21 ନଭେମ୍ବରରୁ ଧାନ କିଣାଯିବ। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ସରକାର। ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା ଏବଂ ଯୋଗାଣ ବିଭାଗ ଏ ବାବଦରେ ନିଷ୍ପତ୍ତି ନେଇଛି। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ପାଇଁ ଧାନ କିଣା। ନଭେମ୍ବର 21ରୁ ଆରମ୍ଭ ହେବ ଏବଂ ବରଗଡ଼ରୁ ଆରମ୍ଭ ହେବ। 3100 ଟଙ୍କାରେ ଧାନ କିଣିବେ ସରକାର। ଯାହା ଏମ୍ଏସ୍ପି ଧାର୍ଯ୍ୟ କରାଯାଇଥିଲା 3100 ଟଙ୍କା, ସେହି ଅନୁସାରେ ଧାନ କିଣାଯିବ। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କର ଖାତାକୁ ଟଙ୍କା ଯିବ। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ସରକାର। ଆଗରୁ ଆପଣମାନେ ଜାଣିଥିବେ ଯେ କେମିତି କଟନୀ ଛଟନୀର ଶିକାର ହୁଅନ୍ତି ଚାଷୀ ଏବଂ ବାରମ୍ବାର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସେ, କଟନୀ ଛଟନୀର ଅଭିଯୋଗ। ଏବଂ କଟନୀ ଛଟନୀ ମୁକ୍ତ କେମିତି ହୋଇପାରିବ ଧାନ କିଣା, ତା ଉପରେ ଗୁରୁତ୍ୱ ଦିଆଯିବ। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ପାଇଁ ଧାନ କିଣା ଏବଂ ନଭେମ୍ବର 21ରୁ ଏହି ଧାନ କିଣା ଆରମ୍ଭ ହେବା ପାଇଁ ଯାଉଛି। 3100 ଟଙ୍କାରେ ଧାନ କିଣିବେ ସରକାର। 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଧାନ କିଣା। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଯିବ ଟଙ୍କା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ନଭେମ୍ବର 21ରୁ ଧାନ କିଣା ହେବ ଏବଂ ବରଗଡ଼ରୁ ହେବ, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଯେ ଆସନ୍ତା ନଭେମ୍ବର 21 ତାରିଖରେ ରାଜ୍ୟ ସରକାର ଧାନ କିଣିବେ ଚାଷୀଙ୍କ ଠାରୁ। ଏନେଇ ନୀତିଗତ ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ଏନେଇ ସୂଚନା ମଧ୍ୟ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ 21 ତାରିଖ ଯେଉଁ ବରଗଡ଼ରୁ ଧାନ କିଣାଯିବ, ସୋହେଲାରୁ ଧାନ କିଣାଯିବ, ଏଥିପାଇଁ ଅନେକ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଜୁନ 12 ତାରିଖରେ ପ୍ରଥମ କ୍ୟାବିନେଟ ବସିଥିଲା ମୋହନ ମାଝୀଙ୍କର, ଯୋଉଠି ନିଷ୍ପତ୍ତି ନିଆଯାଇଥିଲା ଚାଷୀଙ୍କୁ 3100 ଟଙ୍କାରେ ହିଁ ଧାନ କିଣାଯିବ, ଯାହାର କ୍ୟାବିନେଟ ମୋହର ବାଜି ସାରିଛି। ଆଉ 21 ତାରିଖରେ ଯେଉଁ ଧାନ କିଣାଯିବ ଚାଷୀଙ୍କ ଠାରୁ ଏବଂ ଯେତେବେଳେ ଧାନ କିଣାଯିବ ତାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 3100 ଟଙ୍କା ଯିବ ବୋଲି ସିଧାସଳଖ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଚଳିତ ଖରିଫ ଋତୁ ପାଇଁ ପ୍ରାୟ ଟାର୍ଗେଟ ରଖାଯାଇଛି 80 ଲକ୍ଷ ମେଟ୍ରିକ ଟନ୍ କିଣାଯିବ ଏବଂ ଏନେଇ ପୂର୍ବରୁ ମଧ୍ୟ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେମିତି ସ୍ୱଚ୍ଛତା ବଜାୟ ରୁହେ, ଦଲାଲ ମାନେ ଯେମିତି ସକ୍ରିୟ ନ ହୁଅନ୍ତି, ସେଥିପାଇଁ ମଧ୍ୟ ବିଭାଗ ସଜବାଜ ହେଉଛି ଏବଂ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ମଧ୍ୟ ମଣ୍ଡି ଜଗିବେ, କେଉଁଠି ଭୁଲ ତ୍ରୁଟି ରହୁଛି ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ। ଯେଉଁମାନେ ଭୁଲ କରିବେ ଅଫିସର ମାନେ, ତାଙ୍କ ଉପରେ ଜୋରଦାର ଆକ୍ସନ ହେବ ବୋଲି ମଧ୍ୟ ପୂର୍ବରୁ କୁହାସରିଛି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମନ୍ତ୍ରୀ, ଆସନ୍ତା ନଭେମ୍ବର 21ରୁ ଧାନ କିଣା ପ୍ରୋସେସ ଷ୍ଟାର୍ଟ ହେବ। ଆପଣ ଜାଣିଥିବେ ଏଇ ଧାନ କିଣା ବିଶେଷ କରି ପଶ୍ଚିମ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥାଏ ଏବଂ ଯୋଉ ସୂଚନା ଦିଆଯାଇଛି ବରଗଡ଼ ସୋହେଲାରୁ ପ୍ରଥମେ ଧାନ କିଣା ହେବ। ଏଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ସିସିଟିଭି ରହିବ, ଯୋଉ ଚାଷୀ ଆସିବେ ସେମାନେ ରେଜିଷ୍ଟ୍ରେସନ କରିବେ, ସେମାନଙ୍କର ଫଟୋ ଉଠେଇବ, ତାଙ୍କ ପାଇଁ କେମିତି ସୁବିଧା ରହିବ, କଟନୀ ଛଟନୀ ଯୋଉ ଅଭିଯୋଗ ହୁଏ ପୂର୍ବରୁ ସେଗୁଡ଼ିକ ଯେମିତି ନ ହବ, ଦଲାଲ ମାନେ ସକ୍ରିୟ ନ ହେବେ, ଓଡ଼ିଶାର ଧାନ ବାହାର ରାଜ୍ୟକୁ ଯିବନି, ଏଇଭଳି ଅନେକ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି ଦଲାଲଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ମୋହନ ସରକାର ମଧ୍ୟ କହିସାରିଛନ୍ତି ପୂର୍ବରୁ ଯେ ଦଲାଲି ରାଜ ଆଉ ଚଳିବନି, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 3100 ଟଙ୍କା ଯିବ, 48 ଘଣ୍ଟା ଭିତରେ ଟଙ୍କା ପଠାଯିବ, ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ମଡର୍ଣ୍ଣାଇଜେସନ କରାଯିବ ଏବଂ ଧାନ କିଣା ନୀତିକୁ ଗୁରୁତ୍ୱ ଦିଆଯିବ। ତା ସହିତ ମଣ୍ଡିରେ ଅଫିସର ମାନେ ରହୁଛନ୍ତି କି ନ ରହୁଛନ୍ତି, ମଣ୍ଡିରେ ମଧ୍ୟ ଅଫିସରଙ୍କ ମାନଙ୍କର ଫଟୋ ଉଠିବ, ଏନେଇ ଗୋଟିଏ ଆପ୍ଲିକେସନ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଯେହେତୁ ନୂଆ ସରକାର ଆସିଛନ୍ତି, ତେଣୁ ନୂଆ ସରକାରଙ୍କ ଠାରୁ ଚାଷୀ ବଡ଼ ଆଶା ରଖିଛନ୍ତି। ପୂର୍ବରୁ ଯେଉଁ ସରକାର ଥିଲେ, ବାରମ୍ବାର ଆମେ ଦେଖିଛେ ଯେ ପ୍ରତିବର୍ଷ ଧାନ କିଣା ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଏ ଯେ ଆଉ କଟନୀ ଛଟନୀ ଏଥର ହେବ ନାହିଁ, ମିଲରଙ୍କ ମନମାନି ଦେଖିବାକୁ ମିଳିବ ନାହିଁ, ଦଲାଲ ରାଜ ଆଉ ଚାଲିବ ନାହିଁ। କିନ୍ତୁ ବାରମ୍ବାର ସେଇ ଅଭିଯୋଗ ଆସେ, ଚାଷୀ ମଧ୍ୟ ଆକୁ ନେଇ ଜୀବନ ବି ହାରିଛନ୍ତି। କିନ୍ତୁ ଏଥର ସରକାର ଯଦି କହୁଛନ୍ତି, କିନ୍ତୁ ତାକୁ କେମିତି ଲାଗୁ କରାଯାଇପାରିବ, କେମିତି ସେସବୁକୁ ରୋକାଯାଇପାରିବ, ତାହା ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, 2024 ନିର୍ବାଚନରେ ଚାଷୀଙ୍କ କଥା କହି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି। ତେଣୁ ଚାଷୀଙ୍କୁ କେମିତି ଗୁରୁତ୍ୱ ଦିଆଯାଇପାରିବ ତାର ସବୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏବଂ ଆପଣ ଦେଖନ୍ତୁ, ଆଜି ଯୋଉ ସୂଚନା ଦିଆଯାଇଛି ମନ୍ତ୍ରୀଙ୍କ ତରଫରୁ ଯେ 21 ତାରିଖରେ ଧାନ କିଣାଯିବ, 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ 3100 ଟଙ୍କା ଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 560 କୋଟି ଟଙ୍କାର ମଧ୍ୟ ବ୍ୟୟ ବରାଦ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଗୋଟିଏ ମାସ ପୂର୍ବରୁ ମଧ୍ୟ ବିଭାଗ ତରଫରୁ ବଡ ଧରଣର ଏକ୍ସରସାଇଜ ମଧ୍ୟ ଷ୍ଟାର୍ଟ ହେଇଥିଲା ଯେ କେମିତି ସ୍ୱଚ୍ଛତା ବଜାୟ ରହିବ, ଚାଷୀଟି ତାର ହକ୍ ଯେମିତି ପାଇବ, ଯେଉଁ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବ ତାର କେମିତି ସଠିକ ରେଟ୍ ପାଇବ ଏବଂ ଯେଉଁ ମିଡିଲ ମ୍ୟାନ ମାନେ ସକ୍ରିୟ ହେଉଥିଲେ, ଆପଣ ଦେଖୁଥିବେ ଅନେକ ସମୟରେ ଅଭିଯୋଗ ଆସେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଯେ ଦଲାଲ ମାନେ ସକ୍ରିୟ ହୁଅନ୍ତି, ପୂର୍ବରୁ ମଧ୍ୟ ଧାନ କିଣି ନିଅନ୍ତି ଅଳ୍ପ ରେଟ୍ରେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚଢା ରେଟ୍ରେ ବିକନ୍ତି। ତେଣୁ ଦଲାଲଙ୍କ ଉପରେ କୋଉଠି ନା କୋଉଠି ନଜର ଅଧିକ ରହିବ। ତା ସହିତ ଯେଉଁ ପୂର୍ବରୁ କୁହାଯାଉଥିଲା, ଆପଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ 4-5ଟି ମଣ୍ଡିକୁ ନେଇ ଗୋଟିଏ ଜୋନ୍ ପ୍ରସ୍ତୁତ ହବ ଏବଂ ଜୋନ୍ ଦାୟିତ୍ୱରେ ମଧ୍ୟ ରହିବେ ବରିଷ୍ଠ ଅଧିକାରୀ, ତଦାରଖ କରିବେ, ତାକୁ ଅନୁଧ୍ୟାନ କରିବେ ଜିଲ୍ଲାପାଳ। ମଣ୍ଡିର ଉନ୍ନତି ପାଇଁ ମଧ୍ୟ 560 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେଣୁ ଏବେ ଯେତେବେଳେ ଆସୁଛି ଯେ ମନ୍ତ୍ରୀ କହୁଛନ୍ତି 21 ତାରିଖରୁ ଧାନ କିଣାଯିବ, କଟନୀ ଛଟନୀ ମୁକ୍ତ କରାଯିବ, ଚାଷୀଙ୍କୁ ହକ୍ ଦିଆଯିବ, ଏହାକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। କାରଣ ଆପଣ ଦେଖନ୍ତୁ ଟାର୍ଗେଟ ରଖାଯାଇଛି, କାରଣ ଗତ ବର୍ଷ ଆମେ ଦେଖିଥିଲୁ ପାଖାପାଖି 74-75 ଲକ୍ଷ ମେଟ୍ରିକ ଟନ୍ ମଧ୍ୟ ଧାନ କିଣିଥିଲେ ସରକାର, ଯାହା ଆପଣ ଦେଖିବେ ରେକର୍ଡ ସଂଖ୍ୟକ ଥିଲା। ଏଥର ଆପଣ ଦେଖନ୍ତୁ ଯେ ଟାର୍ଗେଟ ରଖାଯାଇଛି 80 ଲକ୍ଷ ପ୍ଲସ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବା ପାଇଁ। ତେଣୁ ଯେଉଁ ଟାର୍ଗେଟ ରଖାଯାଇଛି ସେଇ ଟାର୍ଗେଟକୁ କେତେ ଦିନ ଭିତରେ ଆଚିଭ କରାଯାଉଛି। ତା ସହିତ ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ରେଜିଷ୍ଟ୍ରେସନ ପୂର୍ବରୁ ହେଇଛି, ଟୋକନ ବ୍ୟବସ୍ଥା ହେଇଛି, ଯେମିତି ମିଲର ମାନଙ୍କ ମନମାନି ଚଳିବନି, ଦଲାଲ ସକ୍ରିୟ ହେବେନି, ଉଚିତ ହିତା କୃଷକ ବା ଚାଷୀ ପରିବାର ପାଖରୁ ହିଁ ଧାନ କିଣାଯିବ, ତାଙ୍କୁ ମଧ୍ୟ 3100 ଟଙ୍କା ଦିଆଯିବ। ପୂର୍ବରୁ ଆପଣ ଦେଖିଥିବେ ମଧ୍ୟ ବିଜେଡି ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲା କିନ୍ତୁ ପାଳନ କରିନଥିଲା। ଯୋଉ କଥା ନବୀନ ପଟ୍ଟନାୟକ ସୋହେଲା ସମାବେଶରେ କହିଥିଲେ ବୋନସ ଦେବା କଥା, ସେଗୁଡ଼ିକ ଦେଇନାହାନ୍ତି। ଆଉ ବିଜୁ ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ଦେଇଥିଲା ଆଉ ସରକାରକୁ ଆସିବା ପରେ ସେଇ ପ୍ରତିଶ୍ରୁତି ମଧ୍ୟ ପାଳନ କରୁଛନ୍ତି। ଏବଂ ମୋହନ ମାଝୀ ଆପଣ ଜାଣିଥିବେ ଜୁନ 12 ତାରିଖରେ ପ୍ରଥମ କ୍ୟାବିନେଟ ବୈଠକ ବସିଥିଲା, ବୈଠକରେ 3100 ଟଙ୍କା ଉପରେ ମୋହର ମାରିଥିଲେ ଏବଂ ଚାଷୀଙ୍କୁ ମଧ୍ୟ ତାଙ୍କର ହକ୍ ମିଳିବ ବୋଲି କହୁଛନ୍ତି। ତେଣୁ ଏବେ ଯେତେବେଳେ 21 ତାରିଖରୁ ଧାନ କିଣା ହଉଛି ତା ପୂର୍ବରୁ ବିଭାଗୀୟ ପ୍ରସ୍ତୁତି, ଅନ୍ୟପଟେ ଆପଣ ଦେଖନ୍ତୁ କାଉଣ୍ଟଡାଉନ ଷ୍ଟାର୍ଟ ହେଇଗଲାଣି, କାରଣ ଧାନ କଟା ସରିଯାଇଛି, ଫସଲ ଅମଳ ସରିସାରିଛି, ଖଳାକୁ ଧାନ ଆସି ସାରିଛି, ଅପେକ୍ଷା କରିଛନ୍ତି ମଣ୍ଡିରେ ମଧ୍ୟ ଧାନ ବିକ୍ରି କରିବା ପାଇଁ। କାରଣ ଆ ପୂର୍ବରୁ ଦେଖୁଥିବେ ଦାନା ଫଳରେ କିଛି ଜାଗାରେ ମଧ୍ୟ ବର୍ଷା ହେଇଥିଲା, ଚାଷୀ ହଇରାଣ ହରକତ ହେଇଥିଲେ। ତେଣୁ ଏବେ ସେମାନେ ଧାନ ବିକ୍ରି ପ୍ରକ୍ରିୟା ମଧ୍ୟ ଆରମ୍ଭ ହବ। ଯେପର୍ଯ୍ୟନ୍ତ ଚାଷୀଙ୍କର ଧାନ ନବା ସରିନି ସେ ପର୍ଯ୍ୟନ୍ତ ଏ ପ୍ରୋସେସ ଚାଲିବ ଏବଂ ପାଖାପାଖି 2-2.5 ମାସ ଧରି ଏଇ ଧାନ କିଣା ପ୍ରୋସେସ ମଧ୍ୟ ଚାଲିବ। ତେଣୁ ଏବେ ନଜର ରହିବ, ଆମେ ଅନେକ ସମୟରେ ଯୋଉ ଦେଖୁ କଟନୀ ଛଟନୀ, ଦଲାଲ ଲାଚ, ମିଡିଲ ମ୍ୟାନ ଯୋଉ ଆକ୍ଟିଭ ହୁଅନ୍ତି, ସେଗୁଡ଼ିକୁ କେମିତି ପ୍ରତିହତ କରୁଛନ୍ତି ସରକାର, କଣ ଆକ୍ସନ ନିଆଯାଉଛି, ବିଭାଗୀୟ ଅଧିକାରୀ କଣ ଦେଖୁଛନ୍ତି, ତା ସହିତ ମନ୍ତ୍ରୀମାନେ କେଉଁ କେଉଁ ମଣ୍ଡି ବୁଲୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଥିଲେ, ତାଙ୍କର ମନ୍ତ୍ରୀ ସହଯୋଗୀଙ୍କୁ କହିସାରିଥିଲେ ଆପଣମାନେ ମଣ୍ଡି ବୁଲିବେ, ସ୍ୱଚ୍ଛତା ଦେଖିବେ। ତେଣୁ ଏହାର ଭିତରୁ ଗୋଟେ ବଡ ଖବର ଚାଷୀଙ୍କ ପାଇଁ ଯେ 21 ତାରିଖରୁ 3100 ଟଙ୍କାରେ ସରକାର ଧାନ କିଣିବେ, କେତେ ଚାଷୀ ଧାନ କିଣୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ସମସ୍ତଙ୍କର।
ନିଶ୍ଚିତ ଭାବରେ ଜ୍ୟୋତି ପ୍ରକାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। 3100 ଟଙ୍କାରେ ଧାନ କିଣିବେ ସରକାର, 21 ନଭେମ୍ବରରୁ ଧାନ କିଣା ଆରମ୍ଭ ହେବ ଏବଂ ବରଗଡ଼ରୁ ଆରମ୍ଭ ହେବ। ଯାହା ସୂଚନା ଆମ ପ୍ରତିନିଧି ଦେଉଥିଲେ ଯେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଏଥର ସରକାର ଧାର୍ଯ୍ୟ କରିଛନ୍ତି ଏବଂ ଏଥିପାଇଁ 560 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ଏବଂ କେମିତି କଟନୀ ଛଟନୀ ମୁକ୍ତ ଧାନ କିଣା ଏଥର ହୋଇପାରିବ ବା ଚାଷୀଙ୍କୁ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ, ସେଥିପ୍ରତି ସରକାର ତତ୍ପର ଅଛନ୍ତି। କେମିତି ସ୍ୱଚ୍ଛତାର ସହିତ ଧାନ କିଣିବା ପ୍ରକ୍ରିୟା ସରିବ ସେଥିପାଇଁ ସରକାର ଗୁରୁତ୍ୱ ଆରୋପ କରିଛନ୍ତି, କିନ୍ତୁ ତାହା କେତେ ଦୂର ହୋଇପାରୁଛି ତା ଉପରେ ନଜର ରହିବ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.